ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେଶ। ଆଜି ଆପଣଙ୍କୁ ଗୋଟେ ଜରୁରୀ ସୂଚନା ଦେବା ପାଇଁ ଏ ଭିଡ଼ିଓଟି କରୁଛି। ତ ରିସେଣ୍ଟଲି କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଆମ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର କୁପାରୀ ପାଖରେ ଯେଉଁ ଶୁଆସାରୀ ୱାଟରଫଲ୍ ଅଛି, ତ ସେଠି ଏବେ ସେ ଜାଗାରେ ବହୁତ ସେଫ୍ଟି ଇସ୍ୟୁ ଅଛି। ତ ଆପଣମାନେ ଯେଉଁମାନେ ଯାଇଥିବେ ସେ ଜାଗା ଦେଖିଥିବେ, ଯେଉଁମାନେ ନ ଯାଇଥିବେ ତ ଭିଡ଼ିଓରେ ଦେଖିଥିବେ। ମୁଁ ଆପଣଙ୍କୁ ଗୋଟେ ରୋଡ଼ ଦେଖିଥିଲି, ଯେଉଁଟାକି ପାହାଡ଼ ଉପରକୁ ଯାଇଛି। ତ ସେ ପାହାଡ଼ ଉପରକୁ ବହୁତ ଲୋକ ଚଢ଼ି ହେଉଛନ୍ତି। ଆଉ ସେ ଜାଗା ପାହାଡ଼ ଉପରେ ଆଗରୁ ବହୁତ ପଥର କଟା ଯାଉଥିଲା। ତ ସେ ପଥର କାଟିବାରେ ବହୁତ ଗୁଡ଼ାଏ ପଥର ସେଠି ଜମିକି ଥିଲା। ବର୍ଷା ହେବାରୁ କି ପାଣି ବଢ଼ିବା କାରଣରୁ, ଯେକୌଣସି କାରଣରୁ ସେ ପଥର ଗୋଟେ ଗୋଟେ ଖସୁଛି। ତାଦ୍ୱାରା ବହୁତ ଲୋକଙ୍କର ବି ଦୁର୍ଘଟଣା ଘଟୁଛି। ରିସେଣ୍ଟଲି ଆପଣମାନେ ନ୍ୟୁଜ୍ ଜାଣିଥିବେ, ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଛି, ନହେଲେ ଭିଡ଼ିଓ ଦେଖିଥିବେ। କାଲି ମୋ ଫ୍ରେଣ୍ଡ ଗୋଟେ ମୋ ପାଖକୁ ସେ ଭିଡ଼ିଓ ପଠାଇଥିଲା, ମୁଁ ଦେଖିଥିଲି। ସେ ପିଲା ବହୁତ ଗୁରୁତର। ତ କ'ଣ ହେଇଛି ଏପର୍ଯ୍ୟନ୍ତ ମୁଁ ସେ ପିଲା ଜାଣିନାହିଁ। ତ ମୋର କେବଳ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ତ ଯଦି ଆପଣ ଚାହୁଁଛନ୍ତି ସେ ଜାଗାକୁ ପର୍ଯ୍ୟଟନ ସ୍ଥଳୀ ବୋଲି କି ଭଲ ଜାଗା ବୋଲି, ଗୋଟେ ସେଫ୍ଟି ପ୍ଲେସ୍ ବୋଲି ଡିକ୍ଲେୟାର କରାଯାଉ, ତ ଆପଣ ଏ ଭିଡ଼ିଓକୁ ଜଲ୍ଦି ମାତ୍ରାରେ ସେୟାର କରନ୍ତୁ, ଯେମିତି ସେ ଜାଗାରେ କୌଣସି ଗୋଟେ ଜଣେ ଅଧିକାରୀ ରହିପାରିବେ, ଯେଉଁମାନେ ପର୍ଯ୍ୟଟନମାନଙ୍କୁ ଗାଇଡ଼ କରିପାରିବେ। ନହେଲେ ପ୍ରଶାସନ ତରଫରୁ ସେ ଜାଗାକୁ ସେଫ୍ଟି ପାଇଁ କିଛି ଗାଇଡ଼ଲାଇନ୍ କରାଯାଉ, ନହେଲେ ସେଫ୍ଟି ପାଇଁ କିଛି ପଦକ୍ଷେପ ନିଆଯାଉ। ତ ଜଲ୍ଦି ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯେମିତି ଆପଣଙ୍କର ଗୋଟିଏ ସେୟାର ଯେମିତି ଲକ୍ଷେ ଲୋକଙ୍କର, ହୁଏତ କେତେ ଲୋକଙ୍କର ଜୀବନ ବଞ୍ଚେଇବ ସେଇଟା କହିହେବନି। ତ ଆପଣ ଚାହୁଁଛନ୍ତି ସେ ଜାଗା ସେଫ୍ଟି ହେଉ, ଲୋକମାନେ ଭଲରେ ରୁହନ୍ତୁ, ତ ଲୋକମାନେ ଭଲ ଭଲ ଯାଇ ସେ ଜାଗା ବୁଲିକି ଆସନ୍ତୁ, ଯେମିତି କିଛି ପ୍ରୋବ୍ଲେମ୍ ନ ହଉ। ତାପରେ ମୁଁ ଗୋଟେ ଦେଖିଥିଲି, ବହୁତ ଲୋକ ସେ ଯେଉଁ ଝରଣା ଉପରକୁ ଚଢ଼ି ଯାଉଛନ୍ତି। ତ ଆପଣମାନେ ଜାଣିଥିବେ, ଝରଣା ଉପରେ ପାହାଚ ପାହାଚ ହେଇ ତାପରେ ଲୋକ ଯାଇକି ବସିକି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ତା ଦ୍ୱାରା ବହୁତ ଦୁର୍ଘଟଣା ବି ଘଟିପାରେ, କାରଣ ଯେଉଁମାନେ ବସି ଉପରେ ଚଢ଼ିଛନ୍ତି, ଯଦି ଜଣଙ୍କ ଗୋଡ଼ ବି ଖସିଯାଏ, ତାହେଲେ ସେ ଅନ୍ୟ ଲୋକମାନଙ୍କ ଉପରେ ପଡ଼ିବ, ପଡ଼ିଲା ପରେ ସମସ୍ତେ ପଡ଼ିପାରନ୍ତି ତଳେ। ତ ସେମାନେ କେହି ଚଢ଼ନ୍ତୁ ନାହିଁ ଉପରକୁ। ଯଦି ଫଟୋ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ସୁଟ୍ କରନ୍ତୁ। ଆଉ ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଏ ପ୍ରଶାସନ ପାଖରେ ଯାଇ ପହଞ୍ଚି ପାରିବ ଆଉ ଲୋକଙ୍କ ସେଫ୍ଟି ପାଇଁ ସେ ଜାଗାକୁ ଏବେ ବନ୍ଦ କରାଯାଉ। ନହେଲେ ଯଦି ବନ୍ଦ ନ କରାଯାଉଛି, ତାହେଲେ ସେଫ୍ଟି ପାଇଁ କିଛି ପଦକ୍ଷେପ ନିଆଯାଉ। କେବଳ ମୋର ଏତିକି ରିକ୍ୱେଷ୍ଟ। ତ bye bye friends, take care.